ସରକାରୀ ଯୋଜନା ସମ୍ପୂର୍ଣ୍ଣ ଖବର ଜାଣିବାକୁ ଚାହୁଁଛନ୍ତି, ତା ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ଲସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍କୁ। ନମସ୍କାର ଫ୍ରେଣ୍ଡସ୍। ଯଦି ଆପଣମାନେ ବିପିଏଲ୍ କାର୍ଡ଼ରେ, ଏପିଏଲ୍ କାର୍ଡ଼ରେ, ଅନ୍ତ୍ୟୋଦୟ କାର୍ଡ଼ରେ ଆପଣ ମାଗଣା ରାସନ ପାଉଛନ୍ତି, ତାହେଲେ ଆପଣମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ରାସନ କାର୍ଡ଼କୁ ନେଇ ବହୁତ ବଡ଼ ଅପଡ଼େଟ୍ ଆସିଛି, ଯାହାକି ଆପଣମାନେ ଜାଣିବା ନିହାତି ଦରକାର। ଯଦି ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁନାହାନ୍ତି, ତାହେଲେ ଆପଣଙ୍କ ରାସନ କାର୍ଡ଼ରୁ ଆପଣଙ୍କ ନାମ କଟିଯିବାର ବହୁତ ସମ୍ଭାବନା ଅଛି। ଫ୍ରେଣ୍ଡସ୍, କ'ଣ ରାସନ କାର୍ଡ଼ ନେଇ ବହୁତ ବଡ଼ ଅପଡ଼େଟ୍ ଆସିଛି, ସେ ବିଷୟରେ ଫୁଲ୍ ଡିଟେଲ୍ସ ଆପଣ ଭିଡ଼ିଓରେ କହିବି। ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସବୁକ୍ରେ ସେୟାର କରିବେ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଚାଲନ୍ତୁ ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ରାସନ କାର୍ଡ଼ କ'ଣ ସବୁ ନୂଆ ଅପଡ଼େଟ୍ ଆସିଛି ଜାଣିବା ପାଇଁ ଆପଣଙ୍କୁ ନ୍ୟୁଜ୍ ଆର୍ଟିକଲ୍ ଯିବାକୁ ପଡ଼ିବ। ମୁଁ ଡାଇରେକ୍ଟ ଆପଣଙ୍କୁ ନ୍ୟୁଜ୍ ଆର୍ଟିକଲ୍ ନେଇଯାଉଛି ଆଉ ନ୍ୟୁଜ୍ ଆର୍ଟିକଲ୍ କ'ଣ ସବୁ ଲେଖା ଅଛି, ଆପଣ ଡାଇରେକ୍ଟ ପଢ଼େଇକି ଶୁଣେଇ ଦେଉଛି। ସୋ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଇଏ ହେଉଛି ନ୍ୟୁଜ୍ ଆର୍ଟିକଲ୍। ନ୍ୟୁଜ୍ ଆର୍ଟିକଲ୍ ଲେଖା ଅଛି, ରାସନ କାର୍ଡ଼ରୁ ଆପଣଙ୍କ ନାମ କଟି ନଯାଉ, ହାତରେ ଆଉ ମାତ୍ର 10 ଦିନ, କରନ୍ତୁ ଏହି ଉପାୟ। ଏଠି ଆମେ ଡିଟେଲ୍ସ ପଢ଼ିବା। ଏଠି ଆପଣ ଦେଖିବେ ଲେଖା ଅଛି, ଦେଶରେ ପ୍ରାୟ 24 କୋଟି ରାସନ କାର୍ଡ଼ଧାରୀଙ୍କ ପାଇଁ ଏକ ବଡ଼ ଖବର ରହିଛି। ଏବେ ଆଧାର ସହିତ ରେସନ କାର୍ଡ଼ ଲିଙ୍କ କରିବାକୁ ଆପଣଙ୍କ ପାଖରେ ଆଉ ସମୟସୀମା ମାତ୍ର 10 ଦିନ ବାକି ଅଛି। ଆଗାମୀ 10 ଦିନ ମଧ୍ୟରେ ରେସନ କାର୍ଡ଼କୁ ଆଧାର ସହିତ ଲିଙ୍କ କରିବାକୁ ପଡ଼ିବ, ନଚେତ ଆଗାମୀ ଦିନରେ ରେସନ କାର୍ଡ଼ଧାରୀମାନେ ଆଉ ସରକାରୀ ଯୋଜନାର ଲାଭ ପାଇବାକୁ ବଞ୍ଚିତ ହୋଇପାରନ୍ତି। ଯଦି ରେସନ କାର୍ଡ଼ ଆଧାର ସହିତ ଲିଙ୍କ ହୋଇନାହିଁ, ତେବେ ଆପଣଙ୍କ ନାମ ରେସନ କାର୍ଡ଼ରୁ କାଟି ଦିଆଯିବ। ତେଣୁ ଆଧାର ଲିଙ୍କ କରିନଥିବା ରାସନ କାର୍ଡ଼ଧାରୀମାନେ ସେମାନଙ୍କ ରାସନ କାର୍ଡ଼କୁ 30 ସେପ୍ଟେମ୍ବର 2020 ସୁଦ୍ଧା ଆଧାର ସହିତ ଲିଙ୍କ କରିଦେବା ଜରୁରୀ। ଏ ସମ୍ପର୍କରେ କେନ୍ଦ୍ର ସରକାର ସମସ୍ତ ରାଜ୍ୟ ସରକାରଙ୍କୁ ସୂଚନା ଦେଇଛନ୍ତି। ଦେଶରେ ଏବେ 23.5 ରେସନ କାର୍ଡ଼ଧାରୀ ଅଛନ୍ତି। ସେମାନଙ୍କ ମଧ୍ୟରୁ 90% ଅଧିକ ଲୋକଙ୍କର ଆଧାର ପ୍ୟାନ୍ ଲିଙ୍କ କରିଛନ୍ତି। ସେପ୍ଟେମ୍ବର 30 ସୁଦ୍ଧା ରେସନ କାର୍ଡ଼କୁ ଆଧାର ଲିଙ୍କ କରନ୍ତୁ। ରାସନ କାର୍ଡ଼ ସାହାଯ୍ୟରେ ଲୋକମାନେ ବଜାର ମୂଲ୍ୟଠାରୁ ବହୁ କମ୍ ମୂଲ୍ୟ ସାଧାରଣ ବଣ୍ଟନ ବ୍ୟବସ୍ଥା ପିଡିଏସ୍ ଅନ୍ତର୍ଗତ ଉଚିତ ମୂଲ୍ୟରେ ଦୋକାନରୁ ଖାଦ୍ୟଶସ୍ୟ କ୍ରୟ କରିପାରିବେ। ଯଦି ଆପଣଙ୍କ ରେସନ କାର୍ଡ଼ ପ୍ୟାନ୍ ଲିଙ୍କ ହୋଇନାହିଁ, ତେବେ ତୁରନ୍ତ ସତର୍କ ହୋଇଯାଆନ୍ତୁ। ରାସନ କାର୍ଡ଼ଧାରୀମାନେ ସେମାନଙ୍କ ରାସନ କାର୍ଡ଼କୁ 30 ସେପ୍ଟେମ୍ବର 2020 ସୁଦ୍ଧା ଆଧାର ସହିତ ଲିଙ୍କ କରିଦେବା ଜରୁରୀ। ଏଥିପାଇଁ ଆପଣଙ୍କ ପିଡିଏସ୍ ଦୋକାନକୁ ଯାଇ ରାସନ କାର୍ଡ଼କୁ ଆଧାର ସହିତ ଲିଙ୍କ କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ ପିଡିଏସ୍ ଦୋକାନକୁ ଯାଇକରି, ଯେଉଁଠି ଆପଣ ରାସନ ଆଣୁଛନ୍ତି, ସେଠୁ ଆପଣ ପିଡିଏସ୍ ଦୋକାନ କୁହାଯାଏ, ପିଡିଏସ୍ ଦୋକାନ ଯାଇକରି ଆପଣ ରାସନ କାର୍ଡ଼ ଆଧାର ସହ ଲିଙ୍କ କରିପାରିବେ। Unique Identification Authority of India ବା ୟୁଆଇଡିଏଆଇ ୱେବସାଇଟ୍ରେ ମଧ୍ୟ ଏ ବିଷୟରେ ସୂଚନା ଦିଆଯାଇଛି। ଆଧାରକୁ ଲିଙ୍କ କରିବା ପାଇଁ ଏହି ପାଞ୍ଚଟି କାମ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ପ୍ରଥମ କାମ ହେଉଛି, ଏଥିପାଇଁ ପିଡିଏସ୍ କେନ୍ଦ୍ରରେ ପରିବାର ସମସ୍ତ ସଦସ୍ୟଙ୍କ ରାସନ କାର୍ଡ଼ ଏବଂ ଆଧାର କାର୍ଡ଼ କପି ଦାଖଲ କରନ୍ତୁ। ରେସନ କାର୍ଡ଼ ସହିତ ପରିବାରଙ୍କ ମୁଖ୍ୟଙ୍କ ପାସପୋର୍ଟ ସାଇଜ୍ ଫଟୋ ଦାଖଲ କରନ୍ତୁ। ବାୟୋମେଟ୍ରିକ୍ ମେସିନ୍ ଉପରେ ଆଙ୍ଗୁଠି ଲଗାଇ ସମସ୍ତ ତଥ୍ୟ ଆସିଯିବ। ଅଧିକାରୀ ଆପଣଙ୍କ ସମ୍ପୂର୍ଣ୍ଣ ବିବରଣୀ ଆଧାର ନମ୍ବର ସହିତ ମେଳ କରାଇବେ। ଆପଣଙ୍କ ପଞ୍ଜୀକୃତ ମୋବାଇଲ ନମ୍ବର ଥିବା ରେସନ କାର୍ଡ଼ରୁ ଆଧାର ଲିଙ୍କ ମେସେଜ ଆସିବା ପରେ ଲିଙ୍କ ସଫଳତା ସହିତ ଗ୍ରହଣ ହୋଇଯିବ। ସୋ ଫ୍ରେଣ୍ଡସ୍, ଇଏ ଥିଲା ହେଉଛି ରାସନ କାର୍ଡ଼କୁ ନେଇକି ବହୁତ ବଡ଼ ଅପଡ଼େଟ୍। ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କ ରାସନ କାର୍ଡ଼ରେ ଆପଣଙ୍କ ଆଧାର ନମ୍ବର ଲିଙ୍କ କରିନାହାନ୍ତି, ତାହେଲେ ଆପଣ ତୁରନ୍ତ ଆପଣ ପିଡିଏସ୍ ବା ସିଏସସି ସେଣ୍ଟର ଯାଇକରି ଆପଣ ଆଧାର ନମ୍ବର ଲିଙ୍କ କରିନିଅନ୍ତୁ, ନଚେତ ଆପଣଙ୍କ ରାସନ କାର୍ଡ଼ରେ ଆପଣ ନାମ କଟିଯିବାର ବହୁତ ବଡ଼ ଚାନ୍ସ ଅଛି। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସବୁକ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯଦି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ take care and good bye.